ନମସ୍କାର, ଜୟ ଜଗନ୍ନାଥ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ନୂଆ ରୂପରେ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କର ଆଗ୍ରହରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ। ଅନେକ ସମୟରେ ଆମର କଥାରେ କାର୍ଯ୍ୟରେ ଆମେ କହିଦିଏ, ସେ ଲୋକଟି ସେ ତ ସ୍ୱର୍ଗ ପାଇବ, ଏ ଲୋକଟି ଯାହା କରିଛି ନା ନର୍କକୁ ଯିବାଟା ଥୟ। ସ୍ୱର୍ଗ ଆଉ ନର୍କର ଗୋଟିଏ ପରିକଳ୍ପନା ଆମ ସମସ୍ତଙ୍କ ମନରେ ବୁଣି ଦିଆଯାଇଛି। ମଲା ପରେ ଆମର ଗତି ସେଇ ସ୍ୱର୍ଗ ଆଡ଼କୁ ହେବ ବା ନର୍କ ଆଡ଼କୁ ହେବ, ଏହା ହେଉଛି ଗୋଟିଏ ବଦ୍ଧ ଧାରଣା। ଆଜିର ବିଷୟବସ୍ତୁକୁ ଆଲୋଚନା କରିବା, ସ୍ୱର୍ଗ ଆଉ ନର୍କର ପରିକଳ୍ପନା ବାସ୍ତବ ନା କେବଳ ଏକ ଉଦ୍ଭଟ ପରିକଳ୍ପନା? ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ତାଙ୍କ ସହିତ ଡାକ୍ତର ସତ୍ୟଜିତ ତ୍ରିପାଠୀ। ସମସ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନମସ୍ତେ।
ସ୍ୱର୍ଗ ଆଉ ନର୍କର ପରିକଳ୍ପନା ଏ ସମ୍ପର୍କରେ ବିଚିତ୍ରାନନ୍ଦଜୀ ଆପଣ କ'ଣ ଭାବନ୍ତି?
ମୁଁ ପ୍ରଥମେ ସ୍ୱର୍ଗ ଶବ୍ଦକୁ ଗୋଟେ ଆଭିଧାନିକ ଶବ୍ଦ ନେବି, ଗୋଟେ ପ୍ରାଚୀନ ଅଭିଧାନ ଯାହା ଅମରକୋଷ, ସେଥିରେ ଲେଖା ହେଇଛି ଯେ ସ୍ୱର ବ୍ୟୟଂ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟା ସୁର ଲୋକୌ ଦ୍ୱୟୁ ଦିବୈ ଦ୍ୱସ୍ତ୍ରିୟା କ୍ଲିବେ ତ୍ରିପିଷ୍ଟପମ୍। ଇଏ 11 ଗୋଟି ନାଁ ଅଛି ମାନେ ସ୍ୱର୍ଗ ନିଶ୍ଚିତ ଅଛି ବୋଲି ଆମେ ପରିକଳ୍ପନା କରୁଛେ। ଆଚ୍ଛା, ନର୍କ ଶବ୍ଦ ମଧ୍ୟ ଆମେ ନେବା। ନର୍କ ଶବ୍ଦଟି ମୁଁ ନେବି ଯେ ରାବଣର ଯେତେବେଳେ ରାମଚନ୍ଦ୍ର ମୁଣ୍ଡ କାଟିଛନ୍ତି, ଆମେ ଯେଉଁ ପରିକଳ୍ପନା କରୁଛେ 10ଟା ମୁଣ୍ଡ ହଉ ବା 10ଟା ବୁଦ୍ଧି ହଉ, 10ଟା କଥା ଭିତରେ ରାବଣ ଗୋଟିଏ କଥା ମଧ୍ୟ କହିଛି, ତ୍ୟାଗ ଭୋଗ ଦୋନ ସରଗ ନରକ ହୁଏ, ତ୍ୟାଗ ପିଛୁନେ ଭୋଗ ଛୁଟେ, ତ୍ୟାଗ କମଲ ପରହିତ ପଇଦା ହୁଏ, ସାଲମଲି କଣ୍ଟକ ଭାଗେ ଫୁଟେ। ତେଣୁ ଯିଏ ତ୍ୟାଗୀ ସିଏ ସ୍ୱର୍ଗ ପ୍ରାପ୍ତ ହେବ, ଯିଏ ଭୋଗୀ ସିଏ ନର୍କ ପ୍ରାପ୍ତି ହେବ। ଏଇ ଯୋଡ଼ିଏ ଉଦାହରଣ
ଆପଣ ମୋଟ ଉପରେ କହିବାକୁ ଚାହାନ୍ତି ନିଶ୍ଚିତ ରୂପରେ ସ୍ୱର୍ଗ ଅଛି, ନିଶ୍ଚିତ ରୂପରେ ନର୍କ ପଣ୍ଡିତଜୀ,
ଅଛି।
ସ୍ୱର୍ଗ ଆଉ ନର୍କ ଏଇ ଦୁଇଟିକୁ ଆମେ ଏବେ କହୁଛୁ କାଳ୍ପନିକ, କାରଣ ଏ ସ୍ଥାନ କେଉଁଠି ଅଛି ବୋଲି ଆମେ ଜାଣିପାରୁନୁ। କିନ୍ତୁ ଭଗବତ ଗୀତାରେ ଅଛନ୍ତି ଯେ ସ୍ୱର୍ଗଲୋକ ପ୍ରାପ୍ତି ହୁଏ ଏବଂ ଶାସ୍ତ୍ରମାନଙ୍କରେ ଅଛି ଯେ ସତ୍କର୍ମ କଲେ ଉର୍ଦ୍ଧ୍ୱଲୋକ ପ୍ରାପ୍ତି ହୁଏ। ଉର୍ଦ୍ଧ୍ୱଲୋକ ହେଉଛି ସ୍ୱର୍ଗଲୋକ। ଆଉ ସ୍ୱର୍ଗର ଗୋଟେ ବ୍ୟାଖ୍ୟା କଲେ ଯେମିତି କହୁଥିଲେ ସ୍ୱର ବ୍ୟଙ୍ଗ ସ୍ୱର୍ଗନାକ, ସେମିତି ସ୍ୱ ମାନେ ଆତ୍ମା, ବିସର୍ଗର ମଧ୍ୟ ରକାର ହୁଏ। ତେଣୁ ଆତ୍ମଗତି ବା ଆତ୍ମାର ଗତିକୁ ମଧ୍ୟ ସ୍ୱର୍ଗତି କୁହାଯାଏ। ସ୍ୱର୍ଗ ମାନେ ଉତ୍ତମ ଗତି। ତେଣୁ ଉତ୍ତମ ଗତି ଆତ୍ମାର ଉର୍ଦ୍ଧ୍ୱ ଗତିକୁ ବା ଉର୍ଦ୍ଧ୍ୱ ଲୋକକୁ ବା ଉନ୍ନତ ଲୋକକୁ ଗତି ହୁଏ ବୋଲି ଏଇ ଯେଉଁ ଆମର ବିଶ୍ୱାସ ରହିଛି ବା ଆର୍ଯ୍ୟ ପରମ୍ପରାରେ ଯେଉଁ ଶାସ୍ତ୍ରରେ ରହିଛି। ତେଣୁ ସ୍ୱର୍ଗ ବୋଲି ଗୋଟେ ଜିନିଷ ଅଛି। ମହିଷାସୁର ଗଲା ସ୍ୱର୍ଗକୁ ଆକ୍ରମଣ କଲା, ଇଏ ରାବଣ ଗଲା ସ୍ୱର୍ଗକୁ ଆକ୍ରମଣ କଲା, ବଳି ଗଲେ ସ୍ୱର୍ଗକୁ ଆକ୍ରମଣ କରି ସ୍ୱର୍ଗରେ ଇନ୍ଦ୍ର ହେଲେ, ସଚି ଅଛନ୍ତି, ଅମରାବତୀ ପୁର ଅଛି। ଇଏ ସବୁତକ ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମେ କହିବା ସ୍ୱର୍ଗ ନାହିଁ, ତାହେଲେ ଆମେ କହିବା ଯେ ସମ୍ପୂର୍ଣ୍ଣ ପୁରାଣ ଶାସ୍ତ୍ର ମିଥ୍ୟା। ସେମିତି ନର୍କ କଥା ମଧ୍ୟ ଗରୁଡ଼ ପୁରାଣ, ମାର୍କଣ୍ଡେୟ ପୁରାଣ ଇତ୍ୟାଦି ପୁରାଣମାନଙ୍କରେ ବର୍ଣ୍ଣିତ ଅଛି।
ଡକ୍ଟର ତ୍ରିପାଠୀ,
ଦେଖନ୍ତୁ, ସ୍ୱର୍ଗ ନର୍କ ଇଏ ମୋ ପାଇଁ ଏକ ଉଦ୍ଭଟ ପରିକଳ୍ପନା। ଏଇଠି ସ୍ୱର୍ଗ, ଏଇଠି ନର୍କ। ଆମ ଶରୀରରେ ଯଦି ଗୋଟେ ଅଙ୍ଗ ଗୋଟେ ଗ୍ୟାଙ୍ଗ୍ରିଆନ୍ ହେଇଗଲା, ଯଦି ଏଇଟା କଟା ହେଲା, ଯଦି ତା ଦେହରେ ଫଙ୍ଗସ୍ ଡେଭଲପ୍ କରିଗଲେ, ଯଦି ପୋକ ହେଇଗଲା ବୋଲି ଆମେ କହୁ, ସେଇ ଯେଉଁ ନର୍କ ଯନ୍ତ୍ରଣା, ସେଇଠି ହେଉଛି ନର୍କ ଯନ୍ତ୍ରଣା। ସ୍ୱର୍ଗ ସୁଖ ଗୋଟେ ଆଡାମେଣ୍ଟ ସୁଖ ଗୋଟେ ଜାଗାରେ ଜଣେ ରହିଲା, କୋଟିପତି ହେଲା, ତା ପାଖରେ ଦାସ ଦାସୀ ରହିଲେ, ବହୁତ ତାକୁ ସୁଖ ସ୍ୱଚ୍ଛନ୍ଦ ମିଳିଲା, ତାହେଲେ ତାକୁ ଆମେ ସ୍ୱର୍ଗ ସୁଖ ବୋଲି କହୁ। କିନ୍ତୁ ଆର ତାତ୍ତ୍ୱିକ ପରିକଳ୍ପନା ଆଧ୍ୟାତ୍ମିକ ଜଗତ ଭିତରେ ଯଦି ଆପଣ ପ୍ରବେଶ କରିବେ, ତାହେଲେ ଆମ ଶରୀରର ଯେଉଁ ଷଢ଼ଚକ୍ର ଅଛି ବା ଦଶଚକ୍ର ବୋଲି ଆପଣ ତାକୁ କହୁଛନ୍ତି, ଷଢ଼ଚକ୍ରର ଆପଣ ଅକ୍ଷର ମାତ୍ରା ଯଦି ଦେଖିବେ, ଅନୁସ୍ୱାର ପରେ ଗୋଟେ ଅଛି ବିସର୍ଗ। ବିସର୍ଗ ମାନେ ଇନଫିନିଟି, ଗୋଟେ ଗାଈ ଛନ୍ଦ ବୋଲି ଆମେ ତାକୁ କହୁଛେ ଇନଫିନିଟି। ଇନଫିନିଟି ମାନେ ତା ଅନନ୍ତ, ଅସୀମ, ଅବ୍ୟକ୍ତ। ଅର୍ଥାତ୍ ଆମର ଆଜ୍ଞା ଚକ୍ରରୁ ସହସ୍ରାସ୍ର ଚକ୍ର, ଅର୍ଥାତ୍ ଆମର ଏଇ ଯେଉଁ ନିରାଲମ୍ବପୁରୀ ଯେଉଁଟାକୁ ଆମେ କହୁଛେ, ଅର୍ଥାତ୍ ପିଟୁଇଟାରୀ ଗ୍ଲାଣ୍ଡରୁ ପିନିଆଲ ଗ୍ଲାଣ୍ଡ ଭିତରେ ଯେଉଁ ସ୍ପେସ୍, ତାକୁ ଆମେ ସ୍ୱର୍ଗ ବୋଲି କହୁ। ଏବଂ ଆମର ଯେଉଁ ମୂଳାଧାର ଚକ୍ରର ସ୍ୱାଧିଷ୍ଠାନ ଚକ୍ର ଅଛି, ମୂଳାଧାର ସ୍ୱାଧିଷ୍ଠାନରୁ ମୂଳାଧାର ଚକ୍ର ନିମ୍ନସ୍ତର ଅବସ୍ଥାକୁ ଆମେ ନର୍କ ବୋଲି କହୁ। କାହିଁକି ନା ଆପଣ ଦେଖିବେ ଗୋଟେ ଲୋକଟେ ଯେତେବେଳେ ମରେ, ସେତେବେଳେ ଆମେ କହୁ ସାଧୁ ସନ୍ତଙ୍କର ଉର୍ଦ୍ଧ୍ୱଗତି ହେଇଛି ମାନେ ତାଙ୍କ ତାଳୁ ଫାଟିକି ଉପରକୁ ପ୍ରାଣ ପଳେଇଲା, ଆଉ ନର୍କଗତି ହେଇଛି ମାନେ ଝାଡ଼ା ହେଇକି ତାର ପ୍ରାଣ ଗଲା, କାହାର ଆଖି ଦେଇକି ପ୍ରାଣ ଗଲା, କାହାର ନାକ ଦେଇକି ପ୍ରାଣ ଗଲା, ଏ କଥା ବୋଲି ଆମେ କହୁ। ଏହାର ଅର୍ଥ ସ୍ୱର୍ଗ ଅର୍ଥ କ'ଣ ନା ଯାହାର ସହସ୍ରାସ୍ର ଚକ୍ର ଭେଦ ହେଇଗଲା, ଯେଉଁମାନେ ସାଧନା କରିକି, ଯେଉଁଟା ପଣ୍ଡିତ ଯିଏ ବ୍ୟାଖ୍ୟା କରୁଥିଲେ ତାର ସୂକ୍ଷ୍ମ ତତ୍ତ୍ୱ ଯଦି ବୁଝିବେ, ଯେଉଁମାନେ ସାଧନା କରିକି ନିଜର ପ୍ରାଣେନ୍ଦ୍ରିୟକୁ, ନିଜର ପ୍ରାଣକୁ ସୁଷୁମ୍ନାକାଣ୍ଡ ଭିତରେ ପ୍ରବେଶ କରି ଯଦି ଷଡ଼ଚକ୍ର ଭେଦ କରି ପିଟୁଇଟାରୀ ଗ୍ଲାଣ୍ଡ ଆଜ୍ଞା ଚକ୍ର, ଯିଏକି ଆମର ସମ୍ପୂର୍ଣ୍ଣ ବଡିକି କଣ୍ଟ୍ରୋଲ କରୁଛି, ତାର ଉର୍ଦ୍ଧ୍ୱସ୍ତର ଅବସ୍ଥା ଆଜ୍ଞା ଚକ୍ରରେ ଯଦି ପହଞ୍ଚି ପାରିଲା, ତାହେଲେ ସେ ସ୍ୱର୍ଗ ବା ବୈକୁଣ୍ଠ ଇତ୍ୟାଦି ପ୍ରାପ୍ତ, ବ୍ରହ୍ମ ଇତ୍ୟାଦି ପ୍ରାପ୍ତ ହେଲା। ଯଦି ନ ପହଞ୍ଚେଇ ପାରିଲା, ନିମ୍ନ ଗତି ତାର ହେଲା, ତାହେଲେ ସେ ନର୍କ ଗତି ହେଲା। ଏ କଥା ଆମର ସୂକ୍ଷ୍ମ ଶାସ୍ତ୍ର ପତଞ୍ଜଳି ଯୋଗସୂତ୍ର ବି କହୁଛନ୍ତି।
ବର୍ଣ୍ଣନା କରିଛନ୍ତି।
ଯାହା କହିଲେ ଡାକ୍ତର ବାବୁ, ଇଏ ଦେହ ଭିତରେ ମାନେ ସ୍ୱର୍ଗ ନର୍କ ଅଛି ବା ସ୍ୱର୍ଗବତ ସୁଖ ସ୍ୱର୍ଗ ନର୍କବତ ଦୁଃଖ, ଏ କଥା ଆମେ ଦେହରେ ଅନୁଭବ କରୁଛୁ। କିନ୍ତୁ ବ୍ରହ୍ମାଣ୍ଡରେ ଯଦି ଆମେ ଚିନ୍ତା କରିବା, ଉର୍ଦ୍ଧ୍ୱ ଲୋକ ଅଛି, ଯେମିତି ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ ଅଛି, ଯେମିତି ଅଛି ସିଏ ଇଏ ଶରୀର ଭିତରେ, ଯୋଗୀ ପାଇଁ ଶରୀର ଭିତରେ, କିନ୍ତୁ ବିଶ୍ୱର ପରିକଳ୍ପନା ଅନୁସାରେ ଯାହା ହେଇଛି ସେ ପୁଣି ବାହାରେ ମଧ୍ୟ ବ୍ରହ୍ମାଣ୍ଡରେ ଯଦସ୍ତି ପିଣ୍ଡେ ତଦସ୍ତି ବ୍ରହ୍ମାଣ୍ଡେ,
ଇଏ ଭୂ ଭୁବ ସ୍ୱ ମ ଆଜ୍ଞା, ଇଏ ଶରୀର ଭିତର କଥା, ଇଏ ବାହାର ପୃଥିବୀ ବାହାରର କଥା ନାହିଁ।
ଆଚ୍ଛା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ନାରୀ।
ଏହି ମତରେ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଠିକ ଅଛି, ମୁଁ ଆଉ ଟିକେ ଜାଣିବାକୁ ଚାହିଁବି।
ନାଇଁ, ଫେରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମକୂପେ ଥାନ୍ତି ରହି, କୋଉ ବ୍ରହ୍ମାଣ୍ଡର କଥା ଆପଣ କହିବେ?
ମୁଁ ହଁ,
ଏଠି ତ ଏତେ ପରୀକ୍ଷା ନିରୀକ୍ଷା ହେଲା, ନାସା ଗଲା, କିନ୍ତୁ କୋଉଠି
ନା ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ
ମୁଁ ଟିକେ ପଣ୍ଡା ବାବୁ ଟିକେ ଜାଣିବାକୁ ଚାହିଁବି,
ପାଇଲା ନାହିଁ।
ଆଜ୍ଞା
ଆମେ ବହୁତ ତତ୍ତ୍ୱ ଆଡ଼କୁ ପଳେଇଲେ, ଆମକୁ ଆଗ ଟିକେ ସହଜରେ ବୁଝେଇଲେ ଏଇ ସ୍ୱର୍ଗ ନର୍କର ଧାରଣାଟା ଆଗ କାହିଁକି ଆସିଲା?
ଆଜ୍ଞା ଦେଖନ୍ତୁ, ଆମେ ଦେଖିବା ସ୍ୱର୍ଗ ଅଛି କି ନାହିଁ।
ହଁ, କାହିଁ ଆସିଲା, କାହିଁକି ଏ ଧାରଣା?
ଶୁଣ, ଆମେ ଶାସ୍ତ୍ରକୁ ନିଶ୍ଚିତ ଆଖି ଆଗରେ ରଖିବା ନା, ଶାସ୍ତ୍ରକୁ ଆମେ ଭୁଲ କହିପାରିବା କି?
ଆଚ୍ଛା, ନା ଶାସ୍ତ୍ର କାହିଁକି ଏ ଧାରଣା ଲୋକଙ୍କୁ ଦବାକୁ ଚାହିଁଲେ, କ'ଣ ପାଇଁ?
ଦେଖନ୍ତୁ, ଆମେ ମଣିଷର ଗୋଟେ ଉର୍ଦ୍ଧ୍ୱଗତି, ଗୋଟେ ହେଉଛି ନିମ୍ନଗତି।
ହୁଁ ହୁଁ
ଅଧଗତ
ମୁଁ ଟିକେ ଶାସ୍ତ୍ରରେ ଯାଉଛି, ଆପଣ ଦେଖନ୍ତୁ।
ହୁଁ ହୁଁ
ଆକୁ ଆମେ ଗୋଟେ ପରିକଳ୍ପନା କରିବା ଶ୍ରୋତା ମଣ୍ଡଳୀଙ୍କ ପାଖରେ। ଧର୍ମନନ୍ଦନ ଯୁଧିଷ୍ଠିର ସ୍ୱଦେହେ ଗଲେ ସ୍ୱର୍ଗପୁର।
ହୁଁ
ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଉଥିଲେ ବୋଲି ଗୋଟେ ପରିକଳ୍ପନା କରାଯାଇଛି।
ଗଲେ।
ଆଚ୍ଛା, ଗଲାବେଳକୁ ସେ ବାଟରେ ପୁଣି ଦେଖିଛନ୍ତି, ପଣ୍ଡୁରେ ଦୃଷ୍ଟି ପଡ଼ିଗଲା, ସୁସ୍ଥାନ ଦିଅ ସେ ବୋଇଲା।
ହୁଁ ଆଚ୍ଛା,
ତାଙ୍କ ବାପା ପଣ୍ଡୁ ନର୍କଗାମୀ ହେଇଥିଲେ, ତାଙ୍କୁ ମଧ୍ୟ ସ୍ଥାନ ଦେବା ପାଇଁ କହିଛି।
କହିଲେ। ଆଚ୍ଛା
ତାହେଲେ ଆମେ କ'ଣ କରିବା? ଆମେ ଏ କଥାକୁ ଭୁଲ କହିବା କି ନା ଆମ ଶାସ୍ତ୍ରକୁ ଆମେ ଭୁଲ କହିଦେବା?
ନାଇଁ, ଏଥିରେ ଯୋଉ କଥାଟି ଅଛି, ଇଏ କଥାଟିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଯିଏ ଯୋଉଭଳି ଭାବରେ କର୍ମ କରିବ ତାର ଫଳ ସେ ପାଇବ।
ଆଚ୍ଛା,
ଆପଣ ଯେମିତି କର୍ମ ଭିଆଇବେ ତାର ଫଳ ଆପଣ ସେମିତି ପାଇବେ। ପଣ୍ଡୁ ଯେମିତି କର୍ମ କରିଥିଲେ ସେମିତି ପାଇଲେ, କିନ୍ତୁ ପଣ୍ଡୁଙ୍କର ପୁତ୍ର ହେଇକି ଯୁଧିଷ୍ଠିର
ନାଇଁ, ମୁଁ ଗୋଟେ ସାଧାରଣ ଶ୍ରୋତା ହିସାବରେ ମୋ ଉଦ୍ଦେଶ୍ୟଟା ସ୍ପଷ୍ଟ ହେଲାନି। ମୋ ଉଦ୍ଦେଶ୍ୟଟା ଏଇଆ ଯେ ସ୍ୱର୍ଗ ଗୋଟେ କ'ଣ ଅଛି, ନର୍କ ଗୋଟେ କ'ଣ ଅଛି, ଇଏ ଗୋଟେ ସ୍ଥାନ, it's a ପ୍ଲେସ୍।
ନାଇଁ, ସ୍ଥାନ କିଛି ନାହିଁ, ନୋ ପ୍ଲେସ୍,
ଏବଂ ମୁଁ ଦିନେ ସେଠିକି ଗମନ କରିବି, ଆଇଦର ସ୍ୱର୍ଗକୁ ଯିବି ନହେଲେ ନର୍କକୁ ଯିବି, ଏମିତି ଗୋଟେ କଥା ଅଛି କି?
ନୋ ପ୍ଲେସ୍।
ସ୍ୱର୍ଗକୁ କୁହା ଯେମିତି ମାନେ ଢଗରେ କହନ୍ତି ନିଜେ ନ ମଲେ ସ୍ୱର୍ଗ ଦେଖିବ ନାହିଁ, ମାନେ ସ୍ୱର୍ଗକୁ ଶରୀର ଯାଏନି।
ହଁ ହଁ, ମତେ ମରଣ ଉପରାନ୍ତେ।
ଯୁଧିଷ୍ଠିର ସ୍ୱଦେହରେ ଯାଇଥିଲେ ଯାହା କଥା କୁହାଯାଇଛି, କିନ୍ତୁ ସମସ୍ତେ ସ୍ୱଦେହରେ ସ୍ୱର୍ଗକୁ ଯାଆନ୍ତିନି, ସୂକ୍ଷ୍ମ ଶରୀରରେ ବା ଆମର ଯାହାକୁ କହୁଛୁ ଆତ୍ମସ୍ୱରୂପରେ ଆମେ ସ୍ୱର୍ଗକୁ ଯାଉ।
ହୁଁ ଆଚ୍ଛା ଆଚ୍ଛା,
ତେଣୁ ସ୍ୱର୍ଗକୁ ଯିବ କିଏ ନା ଯେଉଁମାନେ ପୁଣ୍ୟ କରିଥିବେ ବା ଯେଉଁମାନେ ସେମିତି ଆତ୍ମଦର୍ଶୀ ହେଇଥିବେ ବା ଆତ୍ମଜ୍ଞାନ ପରାୟଣ ହେଇଥିବେ, ସେମାନେ ସ୍ୱର୍ଗକୁ ଅଟୋମେଟିକ୍ ଯିବେ।
ଯେ
ଯେ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ବୟସାଧିକ ହବ ସେତେବେଳେ ଆପଣଙ୍କ ପାଟିରୁ ଲାଳ ବାହାରିବ, ଆପଣ ଦାନ୍ତ ବି ଘଷି ପାରିବେନି।
ହୁଁ ହୁଁ
ନାକରୁ ଆପଣଙ୍କର ସିଙ୍ଗାଣି ବାହାରିବ, ଆପଣ ତାକୁ ପୋଛି ବି ପାରିବେନି।
ହୁଁ
ଆପଣଙ୍କ ଶରୀରରୁ ଚର୍ମ ଝାଳ ବୋହିବ, ତା ଦୁର୍ଗନ୍ଧ ହବ।
ହୁଁ
ଆପଣ ମଳମୂତ୍ର ପରିସ୍ରା କରି ଏଇ ଜାଗାରେ ପଡ଼ିବେ, ଯାହାକୁ ନର୍କ ସହିତ ତୁଳନା କରାହଉଛି, ନର୍କବତ ଆପଣଙ୍କ ଏଇ ଶରୀର ହେଇଯିବ।
ହଁ, ଇଏ ଗୋଟେ କଥା ଗଲା। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ମୋତେ ଟିକେ ସ୍ପଷ୍ଟ କରିବେ। ମୁଁ ମଲା ପରେ ସ୍ୱର୍ଗ ଦେଖିବି ନହେଲେ ନର୍କ ଦେଖିବି? ଆଚ୍ଛା, ଏମିତି କିଏ ଅଛନ୍ତି ଯିଏ ମରିଗଲା ପରେ ସ୍ୱର୍ଗକୁ ଦେଖିଛନ୍ତି ଆଉ ନର୍କକୁ ଦେଖିଛନ୍ତି, ଆସିକିରି ତାକୁ ପୁଣି ବର୍ଣ୍ଣନା କରିଛନ୍ତି ପଣ୍ଡା?
ଆଜ୍ଞା, ଆମେ ପୁରାଣରେ ପଢ଼ିଛେ, ମହାଭାରତରେ ପଢ଼ିଛେ ଯେ ଯେତେବେଳେ ତ୍ରିଶଙ୍କୁ ହେଇଗଲେ, ଦେବବ୍ରତ ରାଜାଙ୍କର ପୁଅ ସତ୍ୟବ୍ରତ ଯେତେବେଳେ ତ୍ରିଶଙ୍କୁ ହେଇଗଲେ, ତ୍ରିଶଙ୍କୁ ହେଇଯିବା ପରେ ବିଶ୍ୱାମିତ୍ର ତପସ୍ୟା ସିଦ୍ଧି କରି ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ, ହୁଁ
ସେ ସେଇଠୁ କହିଛନ୍ତି, କହ ପୁଅ, ତୁ ମୋ ପିଲାମାନଙ୍କୁ ଏ ମୁଁ ଯେଉଁ 12 ବର୍ଷ ତପସ୍ୟା ସମୟରେ ବଞ୍ଚେଇଛୁ, ତୁ କ'ଣ କରିବୁ?
ହୁଁ
ନା, ମୁଁ ମୋ ମନରେ ଏତିକି କାମନା କରୁଛି, ମୁଁ ଜାଣିଛି ସ୍ୱର୍ଗ ବୋଲି ଗୋଟା କ'ଣ ଅଛି, ଆପଣ ମୋତେ ଟିକେ ସ୍ୱର୍ଗକୁ ପଠାନ୍ତୁ।
ଆଚ୍ଛା,
ବିଶ୍ୱାମିତ୍ର ତାଙ୍କ ତପସ୍ୟା ବଳରେ ତାଙ୍କୁ ସ୍ୱର୍ଗକୁ ପଠେଇଛନ୍ତି। ସ୍ୱର୍ଗକୁ ଯାଉଛନ୍ତି ଉଠି ଉଠି ତ୍ରିଶଙ୍କୁ, ଇନ୍ଦ୍ର ଦେଖିଲେ, କହିଲେ ଇଏ ଚାଣ୍ଡାଳଟା ଗୋ ହତ୍ୟା କରିଛି, ଜୀବ ହତ୍ୟା କରିଛି, ତାକୁ କୁଆଡ଼େ ବଜ୍ର ମାରି ତଳକୁ ଖସେଇ ଦେଲା ବେଳେ ବିଶ୍ୱାମିତ୍ର ତାଙ୍କ ଅଦା ସ୍ୱର୍ଗରେ ରଖିଲେ, ପୁଣି ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିଛନ୍ତି।
ଅଧା ସ୍ୱର୍ଗରେ ରହିଲେ, ଅଧା ସ୍ୱର୍ଗରେ। ସ୍ୱର୍ଗ କଥା ସବୁଠି ରହିଛି।
ନିୟମିତ ଭାବରେ ସ୍ୱର୍ଗକୁ ଯାଆନ୍ତି, ଅର୍ଦ୍ଧ ସିଂହାସନ ପାଆନ୍ତି।
ଦଶରଥ ସେ ଦଶ ଇନ୍ଦ୍ରିୟକୁ ଯିଏ ରଥୀ ସେ ଦଶରଥ, ସିଏ ସ୍ୱର୍ଗକୁ ଯିବନି ଆଉ ଆପଣ ଯିବେ
ଇଏ ଏହାକୁ
ନହୁଷ ଯାଇ ସ୍ୱର୍ଗରେ ଇନ୍ଦ୍ର ହେଇଥିଲେ,
ନା ମୁଁ ଯିବି?
ନହୁଷ ସ୍ୱର୍ଗରେ ଇନ୍ଦ୍ର ହେଇଥିଲେ।
ତେଣୁ
ପ୍ରହ୍ଲାଦ ସ୍ୱର୍ଗରେ ଇନ୍ଦ୍ର ହେଇଥିଲେ।
ନାଇଁ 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 ନାଇଁ, ମୋ ପ୍ରଶ୍ନକୁ ଆପଣ ଏଡ଼େଇ ଗଲେ।
ଦଶ ଇନ୍ଦ୍ରିୟକୁ ଯିଏ ଧରିଛନ୍ତି ସେ ଷଡ଼ଚକ୍ର ଭେଦ କରିଯିବେନି କି?
କଥାଟା ଦେଖନ୍ତୁ, ଆମେ ଯେତେ ପୁରାଣକାରମାନଙ୍କୁ ପାଉଛେ ସେମାନେ ସମସ୍ତେ ଲିଭିଂ ବିଙ୍ଗସ୍, ଜଣେ ଜଣେ ଜୀବନ ସତ୍ତା ଭିତରେ ଥିବା ମନୁଷ୍ୟ।
ହଁ,
ଏବଂ ବ୍ୟାସଦେବ ହୁଅନ୍ତୁ, ବାଲ୍ମୀକି ପୁରାଣକାର ହୁଅନ୍ତୁ ବା ଅନ୍ୟାନ୍ୟ ଯେତେ ପୁରାଣ ରଚୟିତା, ଯିଏ ବି ସ୍ୱର୍ଗ ନର୍କ କଥା କହିଲେ, କିଏ କ'ଣ ମରିକିରି ଯାଇଛନ୍ତି ସ୍ୱର୍ଗ କି ନର୍କରେ ରହିଛନ୍ତି ପୁଣି ରିଟର୍ଣ୍ଣ ଆସିବାକୁ ଲେଖିଛନ୍ତି?
ନାଇଁ ନାଇଁ
ଏମିତି ତ
ନାଇଁ ନା
ନାଇଁ
କିଛି ନାହିଁ।
ଆଜ୍ଞା, ଜଣେ କରିଛନ୍ତି,
ନାଇଁ
କିଏ ସେ?
ସେ ହେଉଛନ୍ତି ନଚିକେତା,
ଅର୍ଜୁନ ସ୍ୱର୍ଗଲୋକରେ ଯାଇକିରି ଉର୍ବଶୀଙ୍କ ଠାରୁ ନୃତ୍ୟ କଳା ଶିଖିଛନ୍ତି।
ଅଭିଶାପ ପାଇକିରି ଆସିଛି।
ଏକ ବର୍ଷ କାଳ ସ୍ୱର୍ଗରେ ରହିଛନ୍ତି।
ଆଚ୍ଛା,
ଦେବରାଜ ଇନ୍ଦ୍ରଙ୍କ ଠାରୁ ସବୁ ଦିବ୍ୟାସ୍ତ୍ର ଆଣିଛନ୍ତି, ସ୍ୱର୍ଗର ଯେଉଁ ଅସ୍ତ୍ର ଇନ୍ଦ୍ରଙ୍କ ପୁଅ ହିସାବରେ ସେ ଆଣିଛନ୍ତି।
ତାହେଲେ ସେଟା ଗୋଟେ ପ୍ଲେସ୍, ସେଠି ଗୋଟେ ହ୍ୟୁମାନ ବିଙ୍ଗ ଯାଇ ପହଞ୍ଚି ପାରିବ, ସେଠି ରହିପାରିବ ବର୍ଷେ,
ହଁ, ଏକ ସ୍ଥାନ ଯାଇ
ନାଇଁ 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 ନାଇଁ, ଏ 5 ବର୍ଷ ନୁହେଁ।
2 ବର୍ଷ, 5 ବର୍ଷ।
ଇନ୍ଦ୍ର କିଏ ସେଟା ପରେ ବୁଝିବାର ଅଛି। ଇନ୍ଦ୍ର କିଏ? ଇନ୍ଦ୍ରିୟ ମାନଙ୍କର ଯିଏ ରାଜା ସିଏ ହେଉଛି ଇନ୍ଦ୍ର। ଇନ୍ଦ୍ରକୁ ଜୟ ନ କଲା ପର୍ଯ୍ୟନ୍ତ ଅର୍ଜୁନ ହେଇପାରିବନି।
ନାଇଁ, ଆମେ ବୁଝିଛୁ ଆଜ୍ଞା, ଦେବତା ମାନଙ୍କର ଯିଏ ରଜା ସେ ଇନ୍ଦ୍ର।
ନାଇଁ ନାଇଁ ନା, ଦେବତା ମାନଙ୍କର ଆପଣ ସେ ଯୋଉ କଳ୍ପକଳ୍ପିତ କାହାଣୀ ନର୍କ ଆଉ ସ୍ୱର୍ଗର ପରିକଳ୍ପନା ପାଇଁ ତାକୁ ବନେଇବେ।
ସ୍ୱର୍ଗରେ କେହି ବୁଢ଼ା ହୁଅନ୍ତିନି, ସ୍ୱର୍ଗରେ ସବୁବେଳେ ଆନନ୍ଦରେ
ସ୍ୱର୍ଗ ନାହିଁ। ଯେତେବେଳେ
ଆମେ ଶୁଣନ୍ତୁ, ଇକ୍ଷୁ ରସାନାଂ
ଥାଆନ୍ତି, ସେଠି ରୋଗ ଶୋକ ହୁଏ ନା।
ଆପଣଙ୍କ ଭାବ କେବେ ବୁଢା ହୁଏନି, ଆପଣଙ୍କ ଭାବ କେବେ ବୁଢା ହବନି।
ନବୀନାଂ କବିନାଂ ଗାବ କ୍ଷୀର ବାଳକ ଭାଷଣଂ ଚ, ଯେ ଲେଖା ହେଇଛି ଏ 7ଟା କଥା ସ୍ୱର୍ଗରେ ନାହିଁ
ପାର୍ଥିବ ଶରୀର ସ୍ୱର୍ଗରେ ନଥାଏ, ଦିବ୍ୟ ଶରୀର ଥାଏ।
ହଁ, ଦିବ୍ୟ ଶରୀର ଥାଏ।
ତେଣୁ ଦିବ୍ୟ ଶରୀର ଜରା ମୃତ୍ୟୁଗ୍ରସ୍ତ ହୁଏ ନାହିଁ।
ନା ନା, ଅର୍ଜୁନ ପରେ ପାର୍ଥିବ ଶରୀର ନେଇକି ସ୍ୱର୍ଗକୁ କେମିତି ଗଲେ? ଇଏ ଶୁଣନ୍ତୁ, ଏଗୁଡ଼ିକ ସବୁ ନା ନା,
ଅର୍ଜୁନ ଯେହେତୁ ଭଗବାନ କୃଷ୍ଣଙ୍କର
ଠିକ ଅଛି, ଆଜି ଆମେ କାର୍ଯ୍ୟକ୍ରମରେ ଚର୍ଚ୍ଚା କରୁଥିଲେ ସ୍ୱର୍ଗ ଆଉ ନର୍କର କଥା। ଏଇ ଯେଉଁ ଧାରଣା, ଏ ଧାରଣା ଯାହା ଆମେ ଶୁଣିଲେ, ସତ୍ୟଜିତ ବାବୁ କହୁଛନ୍ତି ଏହା ଶରୀର ଭିତରର ଏକ ଧାରଣା। ଶରୀର ସଂସାରରେ ବଞ୍ଚିଛି, ଆନନ୍ଦରେ ବଞ୍ଚିଲେ ସ୍ୱର୍ଗ ସୁଖ ବା ସ୍ୱର୍ଗ ପ୍ରାପ୍ତି, ଯଦି ଦୁଃଖ ବା ଯନ୍ତ୍ରଣା ଭୋଗ କଲା ସେଇଟା ହେଉଛି ନର୍କ। କିନ୍ତୁ ବାସ୍ତବରେ କିଛି ଏମିତି ସ୍ଥାନ ଅଛି କି ଏଇଟା ସ୍ୱର୍ଗ ଏଇଟା ନର୍କ, ତା ବିଷୟରେ ଯେଉଁ ବର୍ଣ୍ଣନା ସବୁ ପୁରାଣରୁ ମିଳିଛି, ଏଇଟା ଚାକ୍ଷୁଷ ପ୍ରମାଣ
ନିଶ୍ଚିତ ସ୍ୱର୍ଗ ଅଛି, ନିଶ୍ଚିତ ଭାବରେ ସ୍ୱର୍ଗ ଅଛି। କାରଣ ସ୍ୱର୍ଗକୁ ଯାଇଥିଲେ ଅର୍ଜୁନ ନିଜେ, ବର୍ଷେ କାଳ ରହିଥିଲେ।
ଆପଣ ଦେଖିଛନ୍ତି?
ଆପଣ ମତେ ସ୍ୱର୍ଗ ଦେଖେଇ ପାରିବେ କି ପଣ୍ଡିତଜୀ?
ଆପଣ ଦେଖିଛନ୍ତି ଶବ୍ଦ କହିଲେ ଅଲଗା କଥା। ଆପଣ ଆପଣଙ୍କର ଜେଜେବାପାଙ୍କୁ ଦେଖିଛନ୍ତି, ତାଙ୍କ ଜେଜେବାପାଙ୍କୁ ଦେଖିଛନ୍ତି?
ଆଚ୍ଛା
ଆଜ୍ଞା। ମୋ ସତ ମୋ
ଆଚ୍ଛା
ଆମେ
ଆଖିକି ମୁଁ ଦେଖିପାରୁନି।
ନା ନା, ମୁଁ ଆପଣଙ୍କୁ ଦେଖିଛି, ମୁଁ ମୋ ଜେଜେବାପାଙ୍କୁ ଦେଖିଛି, ଆପଣ ମତେ ଦେଖେଇ ପାରିବେ କି?
ଦେଖିନାହୁଁ ଯାହାକୁ ତାକୁ ବିଶ୍ୱାସ କରୁ। ଯଦି ଯାହା ଦେଖିକି ବିଶ୍ୱାସ କରିବେ ତାହେଲେ ଆପଣ, ଆମେ କହୁଛୁ ଶାସ୍ତ୍ର ଚକ୍ଷୁ, ଆମେ ଶାସ୍ତ୍ର ଚକ୍ଷୁ,
ନାଇଁ, ତାହେଲେ ମତେ ଅନୁଭବ କରେଇ ଦିଅନ୍ତୁ।
ଆଚ୍ଛା,
ଶାସ୍ତ୍ର ହେଉଛି ଆମର ଚକ୍ଷୁ, ଆମର ହେଉଛି ଦୃଷ୍ଟି ହେଉଛି କେଉଁଟା, ମାନେ ଆର୍ଷ ଦୃଷ୍ଟି ହେଉଛି ଆମର ଦୃଷ୍ଟି। ସେଥିପାଇଁ ଆମେ ଶାସ୍ତ୍ର ପୁରାଣକୁ ପ୍ରମାଣ ବୋଲି ମତ ଦେଇ ଆମେ ଜାଣୁଛୁ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି।
ଦେଖନ୍ତୁ, ୟାକୁ ଶାସ୍ତ୍ରକାର କହିଛନ୍ତି, ଗାବହ ପଶ୍ୟନ୍ତି ଗନ୍ଧେନ ବେଦୈର ପଶ୍ୟନ୍ତି ପଣ୍ଡିତା।
ତେଣୁ ନର୍କ ଆଉ ସ୍ୱର୍ଗ ଏଇଠି ଏଠି
ମାନେ ଖାଲି ସେ ଗୋଟିଏ ଘଟଣା ନୁହେଁ, ସମୁଦାୟ ଘଟଣାବଳୀକୁ ଯଦି ନବା ଆମେ ଏମିତି ଗୋଟେ ଗାର ଟାଣିପାରିବା କି ସମାଜରେ ବଞ୍ଚୁଥିବା ପ୍ରତ୍ୟେକ ମନୁଷ୍ୟ ଯଦି ଗହିର୍ତ କର୍ମ କରେ ସେ ତାଦ୍ୱାରା ସେ ନର୍କ ଭୋଗ କରିବ, ଏବଂ ଉତ୍ତମ କର୍ମ କଲେ, ଧର୍ମଯୁକ୍ତ କର୍ମ କଲେ, ବିଚାରବନ୍ତ କର୍ମ କଲେ ସ୍ୱର୍ଗ ପାଇବ।
ନା ନା, ଆପଣ ଯେତେ ଘଟଣାବଳୀ ଦେଖିବେ କଷ୍ଟ ପାଇବ, ନର୍କ ମାନେ କଷ୍ଟ ପାଇବ, ସୁଖ ପାଇବ,
ଆମେ ଜଣଙ୍କ ପାଖରେ ଏ କଥାକୁ ଦେଖିବା।
ହଁ,
ଦେଖନ୍ତୁ, ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଲେ।
ହୁଁ ହୁଁ
ଜଣେ ଲୋକ ଆମ ଦେହରେ ଗୋଟେ କଣ୍ଟା ବାଜିଲେ କି କ୍ଷତ ହେଲେ ତା ଦେହରେ କଷ୍ଟ ହେଉଛି, ସେଠି ଯନ୍ତ୍ରଣା ଭୋଗ କରିଛନ୍ତି।
ହଉଛି।
ନର୍କ ପ୍ରାପ୍ତ।
ଆମେ ତାପରେ ମହାଭାରତରେ ଦିଆଯାଇଛି ସିଏ 58 ଦିନ ଅପେକ୍ଷା କରିଛନ୍ତି
ଆପଣଙ୍କର ଭଗବତ ଗୀତାରେ କ'ଣ କହୁଛନ୍ତି? ଅର୍ଜୁନ କହୁଛନ୍ତି, ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରौ ହେ ସଂଲୁପ୍ତ ପିଣ୍ଡୋଦକ କ୍ରିୟା।
ଆଜ୍ଞା। ଏସା ପିଣ୍ଡୋଦକ କ୍ରିୟା।
ହୁଁ,
ସ୍ପଷ୍ଟ ଲେଖା ହେଇଛି ଯେ ଯିଏ ଯେଉଁମାନେ ଏହିପରି ପାପ କରିବେ, ନିଜ ବଂଶ ବୁଡ଼େଇବେ, ବିନାଶ କରିବେ, ତାଙ୍କର ସ୍ତ୍ରୀମାନେ ସେମାନେ ଭ୍ରଷ୍ଟାଚାରିଣୀ ହେବେ, ବର୍ଣ୍ଣଶଙ୍କର ପିଲା ଜନ୍ମ କରିବେ, ବର୍ଣ୍ଣଶଙ୍କର ପିଲାଙ୍କର ପିଣ୍ଡ ପାଇବେନି ପିତା ପିତୃ ପିତାମହମାନେ, ସେମାନେ ପତନ୍ତି ପିତର ହେଇ ସାଙ୍ଗ ନରକରେ ପଡ଼ିବେ, ନରକାୟୈବ।
ତେଣୁ
ଏଇ ଯଦି ସ୍ୱର୍ଗକୁ ଗୋଟେ ସୁଖକର ସ୍ଥାନ, ଯେଉଁଠିରେ ଶାରୀରିକ ସୁଖ, ବସ୍ତ୍ର ପିନ୍ଧିବାର ସୁଖ, ଖାଦ୍ୟପେୟ ଜନିତ ସୁଖ, ସମସ୍ତ ପ୍ରକାରର ବିଳାସ ବ୍ୟସନର ଗୋଟେ ପ୍ରାଚୁର୍ଯ୍ୟ ଥାଏ ବୋଲି ବିଚାର କରାଯିବ, ତାହେଲେ ତ ଆମର ଶିବଶଙ୍କରଙ୍କ କଥା ଯେଉଁ ଚିନ୍ତା କରାଯିବ, ମଶାଣି ପଦାରେ ଶୋଇବେ, ଛିଣ୍ଡା ଲେକଡ଼ା ଚମ ପିନ୍ଧିବେ, ଯାହା ମିଳିଲା ତାହା ବେକରେ ଗଳାରେ ପକେଇବେ, ତାହେଲେ ତ ସିଏ କ'ଣ ନର୍କ ଜୀବନ?
ସିଏ ତ ଶିବଲୋକର କଥା, ଶିବଲୋକର କଥା। ଶିବ ହେଉଛନ୍ତି ଯୋଗୀଶ୍ୱର, ତେଣୁ ସେ ଯୋଗାରୂଢ଼ ପୁରୁଷ ହେଉଛନ୍ତି କ'ଣ ଦିଗମ୍ବର, ତାଙ୍କର କୌଣସି ପବନାହାରୀ, ତାଙ୍କର ଆତ୍ମସୁଖରେ ସେ ଲୀନ ଥାନ୍ତି, ତାଙ୍କ ସୁଖ ହେଉଛି ଆତ୍ମସୁଖ।
ଶୁଣନ୍ତୁ, ଏଇ ଯୋଉ କଥା ପଣ୍ଡିତଜୀ ଏବେ କହୁଛନ୍ତି,
ତାହେଲେ ସ୍ୱର୍ଗ ନର୍କ କ'ଣ?
ଏବେ ପଣ୍ଡିତଜୀ ଆସିଲେ ଠିକ ଜାଗାକୁ, ଯେ ଯୋଉ କଥା ଶିବଲୋକରେ ଆପଣ କହୁଛନ୍ତି, ଯୋଉ କଥାକୁ ମୁଁ ଶାରୀରିକ ଧର୍ମ ବୋଲି କହୁଛି, ନିଜ ଆତ୍ମ ସୁଖ ହିଁ ସୁଖ, ଆତ୍ମ ସୁଖ
ତାହେଲେ ଆତ୍ମସୁଖ ହିଁ ତ ସୁଖ, ଆଉ ସ୍ୱର୍ଗ ଲୋକ
ଆତ୍ମସୁଖ ଯୋଗୀମାନଙ୍କ ପାଇଁ।
ହିଁ ସ୍ୱର୍ଗ।
କିନ୍ତୁ ଯେଉଁମାନେ ଧର୍ମ ଆଚରଣ କରନ୍ତି,
ଯୋଉମାନେ ଯୋଗୀ
ହଁ,
ପୁଣ୍ୟ କରନ୍ତି, ଯେଉଁ
ହୁଅନ୍ତୁ,
ଶୁଣନ୍ତୁ,
ପୁଣ୍ୟ
ଆପଣ
ନାଇଁ, ଆମେ ଗୋଟେ କଥା କହିବା,
ପୁଣ୍ୟ କରିକିରି
ହଁ
ଆମେ ଗୋଟେ ପଦାର୍ଥ ପାଇଲେ
ଯେଉଁମାନେ ଉର୍ଦ୍ଧ୍ୱ ଲୋକକୁ ଯିବା ପାଇଁ ଇଚ୍ଛା
ଆଜ୍ଞା
ପୃଥିବୀରୁ।
କରନ୍ତି।
ଆଜ୍ଞା, ହଁ,
ଯଦି ପୃଥିବୀ ନାହିଁ ତାହେଲେ ପାର୍ଥିବ ପଦାର୍ଥ ଅଛି କି? ଯଦି ପୃଥିବୀ ନାହିଁ, ପାର୍ଥିବ ପଦାର୍ଥ ଅଛି କି?
ନାହିଁ, ହଁ,
ଯଦି ସ୍ୱର୍ଗ ନାହିଁ ତାହେଲେ ସ୍ୱର୍ଗୀୟ ସୁଖ ଆସିଲା କୋଉଠୁ?
ନାଇଁ, ସ୍ୱର୍ଗୀୟ ସୁଖ ବୋଲି ଯୋଉ ପରିକଳ୍ପନା କରାଯାଇଛି,
ଇଏ ଏକ ଆମର ତ କଥାଟା ସେଇଠି, ଏହା ପରିକଳ୍ପନା ନା ବାସ୍ତବବାଦ?
ପରିକଳ୍ପନା ନା ପରିକଳ୍ପନା
ପରିକଳ୍ପନା ଯଦି ତାହେଲେ ସବୁ ଯାକ ମିଛ ଆପଣ କହିବେ।
ନା ମିଛ ନୁହଁ, ପରିକଳ୍ପନା।
ଦୁଷ୍ୟନ୍ତଙ୍କର ପୁତ୍ର ଦୁଷ୍ୟନ୍ତ ଶକୁନ୍ତଳାଙ୍କ ପୁଅ ଭରତ, ସେ ସ୍ୱର୍ଗରେ ଥିଲେ। ଦୁଷ୍ୟନ୍ତ ସ୍ୱର୍ଗରେ ତାଙ୍କୁ ଯାଇ ଦେଖିଲେ, ନେଇକି ଆସିଲେ। ତାଙ୍କ ଯିଏ ଭାରତବର୍ଷର ରାଜା ହେଲେ, ପୁଣି
ନାଇଁ ନାଇଁ ନାଇଁ,
ନା, ମୁଁ
ଚକ୍ରବର୍ତ୍ତୀ ସମ୍ରାଟ ହେଲେ।
ମତେ
ଏଇଠି କହିବା ପାଇଁ ଚାହିଁବି, ଆପଣ ଯୋଉ ନର୍କ କହୁଛନ୍ତି,
ତାହେଲେ ଏଗୁଡ଼ା ସବୁ ମିଛ କହିବେ।
ନା ନାଇଁ, ମିଛ
ଯମ ବୋଲି ଯୋଉ ନର୍କ କଥା କହୁଛନ୍ତି,
ଆଉ ତାହେଲେ ସେ କ'ଣ ଦେହ ଭିତରେ, ଇଏ ଦଶରଥ ଦେହ ଭିତରେ ସ୍ୱର୍ଗକୁ ଯାଇଥିଲେ, ଆଉ ନହୁଷ ଦେହ ଭିତରେ ସ୍ୱର୍ଗକୁ ଯାଇଥିଲେ।
କହିବାନି। ମୁଁ ଭାବୁଛି ଏମିତି ହେଲା କି, ଏମିତି ହେଲା କି ନାଇଁ? ନାଇଁ, ଦେହ କଥା ନ ହଉ, ମୃତ୍ୟୁ ଉପରାନ୍ତେ କଥାଟାର ପରିକଳ୍ପନା ଥିବାରୁ ଏହାର
ବରଂ ଏଇଟା ଗୋଟେ ପରିକଳ୍ପନା ଯୋଉ ଦେହ ଭିତରେ
ଶୁଣନ୍ତୁ, ଆମ ପରିକଳ୍ପନା
ନା, ଇଏ ଯୋଗୀମାନଙ୍କର ପରିକଳ୍ପନା ନାହିଁ।
ଯୋଗୀମାନେ କରୁଛନ୍ତି, ଏହା ଏକ ପରିକଳ୍ପନା।
ଆପଣଙ୍କର ରାଜଯୋଗ ଭିତରେ ଦେଖିବେ ଯମ, ନିୟମ, ଆସନ, ଯୋଉ ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଯମ, ଏଇ ଯୋଉ ଯମ ବୋଲି ଯୋଉ ଶବ୍ଦ, ଏଇ ଯମ ଶବ୍ଦ ଏଠି ରହିଛି।
ଇଏ ସବୁ ପରିକଳ୍ପନା, ଇଏ ଜଷ୍ଟ ଏ କନସେପ୍ଟ। ଦେହ ଭିତରେ ଯୋଉ ଯୋଗୀମାନେ ଅନୁଭବ କରନ୍ତି, ଏହା
ଆପଣ ନିଜ ଭିତରେ
ହଁ,
ଗୋଟେ କନସେପ୍ଟ।
ଆପଣ
ତାହେଲେ ସ୍ୱର୍ଗ କାହିଁ ଗୋଟେ କନସେପ୍ଟ ନ ହବ?
ସ୍ୱର୍ଗବତ ସୁଖ, କିନ୍ତୁ ସ୍ୱର୍ଗ ନୁହେଁ ଏଇଟା। ସ୍ୱର୍ଗ ଉର୍ଦ୍ଧ୍ୱରେ ଅଛି
ସ୍ୱର୍ଗ ବୋଲି କୌଣସି ଜିନିଷ ଉର୍ଦ୍ଧ୍ୱରେ ନାହିଁ। ଇଏ ପରିକଳ୍ପନା, ବୈଜ୍ଞାନିକ ସମାଜ ଆକୁ ଗ୍ରହଣ କରୁନାହିଁ।
ଶୁଣନ୍ତୁ, ଆମେ ଏକଥାକୁ ମଧ୍ୟ ଖଣ୍ଡନ କରିପାରିବା ନାହିଁ, କାରଣ ଯେ
ହଁ,
ଆକୁ ଆପଣ ଶୁଣନ୍ତୁ, କେହି
ପର୍ଯ୍ୟନ୍ତ ଆମେ ମର୍ତ୍ତ୍ୟରେ ଅଛେ ଆମେ ସ୍ୱର୍ଗକୁ ଯାଇନେ।
କିନ୍ତୁ
ଆଉ ଶୁଣନ୍ତୁ,
ସ୍ୱର୍ଗକୁ ଯାଇ
ଗଲା ପରେ ଆଉ ରିଟର୍ନ ତ ଆସିକି ଲେଖିପାରିବେନି।
ଶୁଣନ୍ତୁ, ଯିଏ ସ୍ୱର୍ଗ ପରିକଳ୍ପନା କରିଛନ୍ତି ସିଏ ଆମଠାରୁ ଆହୁରି ବୁଦ୍ଧିଜୀବୀ।
ଆହୁରି ଗୋଟେ ଦେଖନ୍ତୁ, ନାଇଁ ନାଇଁ,
ଏଇ ସ୍ୱର୍ଗ ଏଇଠି, ନର୍କ ଏଇଠି, ସବୁ ଏଇଠି, ଭୋଗାଭୋଗ ଏଇଠି।
ଦେଖନ୍ତୁ, ହଁ କୁହନ୍ତୁ କୁହନ୍ତୁ
ମୋର ଆଉ ଗୋଟେ ବିତଣ୍ଡା ଯୁକ୍ତି ମନକୁ ଆଇଲାଣି। ଧରି ନିଅନ୍ତୁ ଆମ ଧରାବକ୍ଷରେ ସବୁ ଲୋକ ଭଲ କାମ କଲେ, ସବୁ ଲୋକ ଭଲ କାମ କଲେ ସ୍ୱର୍ଗକୁ ଯିବେ ତ, ଏଇଆ ତ ଆଉ କ'ଣ?
ଆଜ୍ଞା।
ଆଚ୍ଛା, ସ୍ୱର୍ଗରେ ତ ତାହେଲେ ସିଟ୍ ଫିଲ୍ଅପ୍ ହେଇଯିବଣି, ତାର ତ ଗୋଟେ ନିର୍ଦ୍ଦିଷ୍ଟ କାପାସିଟି ଥିବ ସେ ଏରିଆର।
ଦେଖନ୍ତୁ,
ଆମ ଚିନ୍ତାଧାରାରେ ଆମେ କହୁଛେ
ନା ନାଇଁ, ସେ ଏତେ ବ୍ୟାପକ ସ୍ଥାନ ଯେ ଯେତେ ଯିବ ଏଠୁ ଯିବେ, ସେ ସମସ୍ତେ ତା ଭିତରେ ଆବଜର୍ଭ ହେଇଯିବେ।
ନାଇଁ, ସମସ୍ତେ ଏକାଥରେ ଯାଇପାରିବେନି।
ସମସ୍ତେ କର୍ମ ଅନୁସାରେ ଯିବେ, ଆଉ ସମସ୍ତେ ଯଦି ଭଲ କର୍ମ କରିବେ, ସମସ୍ତେ ମୁକ୍ତି ପାଇଯିବେ, ତାହେଲେ ସୃଷ୍ଟି ମଧ୍ୟ ହେବନି।
ହୁଁ, ହଁ,
ଦେଖନ୍ତୁ, ମୁଁ
ତେଣୁ ସେଥିପାଇଁ ଭଗବାନ ଏପରି ମାୟା ସୃଷ୍ଟି କରିଛନ୍ତି ଯେ ଜୀବ ମାୟାଗ୍ରସ୍ତ ହେଇକିରି, ଅଜ୍ଞାନଗ୍ରସ୍ତ ହେଇକି ସେ ସଂସାରରେ ଭ୍ରମଣ କରିବ।
ତା ଉପରେ ମୁଁ ପାର୍ଥ ଭାଇଙ୍କ କଥା ଉପରେ ଗୋଟେ ଶ୍ଲୋକ କହିବି ବ୍ୟାସଙ୍କର।
ଆଚ୍ଛା
ବ୍ୟାସଙ୍କର ନାଗ୍ନି ସ୍ତୁପ୍ୟତି କାଷ୍ଠାନାଂ ନାପଗାନାଂ ମହୋଦଧି ନାନ୍ତକ ସର୍ବଭୂତାନାଂ ନ ପୁଂସା ବାମଲୋଚନା।
ଆଚ୍ଛା,
କାଠ ଦେଲେ, ଆପଣ ଯେତେ କାଠ ଦେଲେ ଅଗ୍ନିର ଦାହିକା ଶକ୍ତି ସରିଯିବ କି?
ହୁଁ, ସରିବନି
କାଠ ସରିଯିବ, ଅଗ୍ନି ସରିବନି, ଗଲା।
ନା, ଠିକ।
ତେଣୁ ଯେତେ ବିଶ୍ୱର ଯେତେ ନଦ ନଦୀ ଅଛି ପ୍ରବେଶ କଲେ ସମୁଦ୍ରର ମାତ୍ରା ବଢ଼ିଯିବ କି? ସମୁଦ୍ର ମନା କରିବ କି ନାଇଁ ଆଉ ପାଣି ଆସିବନି, ମୁଁ ଉଛୁଳି ପଡ଼ିବି? ଠିକ ସେମିତି ଯେତେ ସ୍ୱର୍ଗକୁ ଗଲେ ମଧ୍ୟ ସ୍ୱର୍ଗକୁ ସିଟ୍ ଆପଣ ପରିକଳ୍ପନା କରନ୍ତୁନି।
ସେହିପରି ଆତ୍ମା ଯେତେ ସ୍ୱର୍ଗକୁ ଗଲେ ମଧ୍ୟ ଜାଗା ଅଛି, ଯେତେ ଆତ୍ମସ୍ୱରୂପରେ ଯେତେ ଗଲେ, କାରଣ ଇଏ
ଇଏ ସମ୍ପୂର୍ଣ୍ଣ ଯେତେବେଳେ ପରିକଳ୍ପନା, ସ୍ୱର୍ଗ ଆଉ ନର୍କ ଯେତେବେଳେ ସମ୍ପୂର୍ଣ୍ଣ ପରିକଳ୍ପନା।
ଶୁଣନ୍ତୁ, ଆମ ଦୃଷ୍ଟିରେ ପରିକଳ୍ପନା, କିନ୍ତୁ ଇଏ ହେଉଛି କ୍ରାନ୍ତିକାରୀ ଋଷିର ଦେଶ।
ନା
ସେମିତି ମୁଁ ଓଲଟା ନର୍କ କଥା ବି ଭାବିବି।
ଆମ ମଣିଷ ଚିନ୍ତାରେ।
ନର୍କରେ
ନା ନା ନର୍କ ସ୍ୱର୍ଗ ସମ୍ପୂର୍ଣ୍ଣ ପରିକଳ୍ପନା, ଇଏ ସବୁ ଏଇଠି।
ଡିପାର୍ଟମେଣ୍ଟ ହେଇଛି, ନର୍କର ତ ସ୍ୱର୍ଗ ଗୋଟିଏ ପ୍ଲେସ୍, ନର୍କର ପୁଣି ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ପ୍ରକାର କର୍ମ ଅନୁଯାୟୀ ବିଭିନ୍ନ ଡିପାର୍ଟମେଣ୍ଟ। ମୋତେ ହଠାତ୍ ଲାଗେ ଜୀବ ହତ୍ୟା କଲେ ଏଇ ଡିପାର୍ଟମେଣ୍ଟ, ତାହେଲେ ସେଇଠି ଗୁଡ଼ାଏ ଲୋକ ଯାଇକି ପଡ଼ିବେ, ଆଉ ସେଠି ଜାଗା ରହିବନି।
ସେ ନା, ଆମେ ପିଲାଦିନେ ଗପ ଶୁଣିଛୁ, ତେଲ କଢ଼ାରେ ପଡ଼ିବ,
ଶୁଣନ୍ତୁ, ଅଷ୍ଟାଦଶ
ହଁ,
ନିଆଁରେ ଜଳା ହବ,
ପୁରାଣରେ,
ଶିମିଳି ଗଛରେ ବନ୍ଧା ହବ।
ଶିମିଳି ଗଛରେ ଟଣା ହବ, ନାକରେ ତେନ୍ତୁଳିଆ ବିଛା ପଶିବ।
ହଁ, ଗୋଟେ ପୁରାଣ ତା ପାଇଁ ସ୍ୱତନ୍ତ୍ର ଅଛି।
ଇଏ ସବୁ ଯୋଉ ଗପ, ଏଗୁଡ଼ିକ ମଣିଷକୁ ଭୟ କରେଇକି ରଖିବା ପାଇଁ
ନାଇଁ ନାଇଁ, ଆମେ ସେ ପର୍ଯ୍ୟନ୍ତ ଯାଇନେ ବୋଲି ଆମେ ଗଳ୍ପ ଭାବୁଛେ, ଆମେ ସେ ପର୍ଯ୍ୟନ୍ତ ଯାଇନେ ବୋଲି।
ଏଗୁଡ଼ିକ ଗପ। ୟାକୁ ମଣିଷକୁ ଭୟ ସୃଷ୍ଟି କରାଯାଇକି ରଖାଯାଇଛି ଯେ ସିଏ
ଏଇ ପରିକଳ୍ପନା ଦ୍ୱାରା ତାକୁ ଟିକେ ସଜାଗ କରାଯିବ।
ମୁଁ ଅଳ୍ପ ସମୟ ଭିତରେ ଗୋଟେ ଛୋଟିଆ କଥା କହିବି।
ସଜାଗ ରହିବ, ସଜାଡ଼ି ଦିଆଯିବ, ତାକୁ ଗୋଟେ ଛାଟ ଦିଆହେଇଛି।
ହୁଁ
ଗୋଟେ ବେଙ୍ଗଟା ବାହାରିଲା ବଙ୍ଗୋପସାଗରରୁ, କହିଲା ମୁଁ ଯିବି କଟକ ଦେଖିବାକୁ।
ହୁଁ ହୁଁ
କିଛି ପଥ ଆସିବା ପରେ ତା ଛୁଆମାନଙ୍କୁ ଡାକିଲା, କହିଲା ଆରେ ଏତେ ଦିନ ଚାଲିଲାଣି, ଆକାଶ ଯୋଉ ଅଛି କି ନାହିଁ ବଙ୍ଗୋପସାଗର, ଏ କଟକ କିଛି ଅଛି କି ନାହିଁ ମୁଁ ଦେଖିବି। ଗୋଟେ ଢେମା ଉପରେ ଚଢ଼ିଲା, ଚାହିଁଲା, କହିଲା ଆରେ ଯୁଆଡ଼େ ଚାହୁଁଛି ମୋତେ ନେଳିଆ ନେଳିଆ ଦେଖାଯାଉଛି। ଅର୍ଥାତ୍ ବେଙ୍ଗର ଆଖି ଦୁଇଟା ହେଉଛି ଉପରକୁ, ତାକୁ ଆକାଶ ନେଳିଆ ଦେଖାଯାଉଛି। ଆମେମାନେ କ'ଣ ଆମ ଚିନ୍ତାଧାରାରୁ ଏଇଆ ପରିକଳ୍ପନା କରିବା ଯେ ଆମକୁ ଯେତିକି ଦେଖାଯାଉଛି ଆମେ କେମିତି କହିବା ସ୍ୱର୍ଗ ନାହିଁ ବୋଲି?
ସୀମିତ ଦୃଷ୍ଟିକୋଣ ଭିତରେ, ସୀମିତ ଲିମିଟେଡ ଭିଜନ ଭିତରେ ରହିଲେ ଆମେ ସବୁବେଳେ ଶାସ୍ତ୍ର ପୁରାଣର ଯୋଉ ସ୍ୱର୍ଗ,
ନାଇଁ, ୟାକୁ ସୀମିତ ଦୃଷ୍ଟିକୋଣ କହିବା ନା ନାଇଁ? ଆମର ଯେଉଁ ସିଦ୍ଧ ସାଧକ ବିଚାରକ ମାନେ ସମାଜ ଶାସ୍ତ୍ରୀ ଅଧିକ ଥିଲେ, ସେମାନଙ୍କର ପୁରାଣ ରଚନାର ବିଧିବଦ୍ଧ କାରଣ ଥିଲା କେବଳ ସମାଜକୁ ସୁଧାରିବା, ଭଲ ମଣିଷ ସୃଷ୍ଟି ହୁଅନ୍ତୁ, ସମାଜ ସୁସ୍ଥ ହଉ।
ମୁଁ ମୁନି ଋଷିମାନଙ୍କ କଥାକୁ
ସେଥିପାଇଁ ସେମାନେ ସ୍ୱର୍ଗ ନର୍କର ଗୋଟେ ଧାରଣା ଦେଇ ସୁସ୍ଥ ମଣିଷ ତିଆରି କରିବାର ପରମ୍ପରା ତିଆରି
ନା,
ନା
କରିଛନ୍ତି କି?
ବ୍ୟାପକ ଦୃଷ୍ଟିରେ ସ୍ୱର୍ଗ ଏଇଠି, ନର୍କ ବି ଏଇଠି।
ନା ନା ନା,
ଆମେ ଏଇ ଜାଗାରେ ହିଁ ସ୍ୱର୍ଗ
ନା, ଆମ ସ୍ୱ ସ୍ୱ ମତ ଉପସ୍ଥାପନ କରିବା।
ଠିକ ଅଛି, ଆସନ୍ତୁ ଆସନ୍ତୁ, ସମୟ ସରି ଆସୁଛି, ମୁଁ ସଂକ୍ଷେପରେ ମତ ନେବି। ପଣ୍ଡା ବାବୁ ମତ ଦିଅନ୍ତୁ, ସମୟ ସରି ଆସୁଛି।
ମୁଁ ମତ ଦେବି, ଆମେ ଦେଖି ନ ପାରୁଥିଲେ ମଧ୍ୟ ମୁନି ଋଷିଙ୍କ କଥାକୁ, ଆମ ଶାସ୍ତ୍ରକୁ ଆମେ ନିଚ ଉଚ୍ଚ ଆସ୍ଥାନ ଦେବା। ମୁଁ କହୁଛି ସ୍ୱର୍ଗ ଅଛି ଏବଂ ନର୍କ ଅଛି। ଇଏ ଋଷିର ଦେଶ, ଋଷି କଥାକୁ ଗ୍ରହଣ କରିବା।
ଶାସ୍ତ୍ର ପୁରାଣ ମତରେ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି। ପିମ୍ପୁଡ଼ି ଯେମିତି କହୁଥିଲେ ରୁଖା ଉପରେ ବସିଗଲେ କହୁଛି ମୋର ସ୍ୱର୍ଗ, ଇଏ ହେଉଛି କଳ୍ପନା, କିନ୍ତୁ ବାସ୍ତବ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି, କାରଣ ଋଷିମୁନିଙ୍କର ବାକ୍ୟରେ ଆମେ କେବେ ହେଲେ ଅବିଶ୍ୱାସ କରିବୁ ନାହିଁ।
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ତେଣୁ ଏଇ ନ୍ୟାୟରେ ଯଦି ଆମେ ଦେଖିବା ତାହେଲେ ସ୍ୱର୍ଗ ଏଇଠି, ନର୍କ ବି ଏଇଠି। ଆମେ ଯଦି ସମସ୍ତେ ସ୍ନେହ ଶ୍ରଦ୍ଧା ସହିତ ରହିବା, ସୁଖରେ ରହିବା, କାଳାତିପାତ କରିବା, ଏଇଠି ହିଁ ସ୍ୱର୍ଗ, ଏବଂ ଯନ୍ତ୍ରଣାଦାୟକ ଜୀବନ ଯଦି ହେଲା ତାହେଲେ ଏଇଠି ହିଁ ନର୍କ। ତେଣୁ ସ୍ୱର୍ଗ ନର୍କର କୌଣସି ପରିକଳ୍ପନା ନାହିଁ, ଆମକୁ ସବୁ ଏଇଠି ହିଁ ଭୋଗ କରିବାକୁ ପଡ଼ିବ।
ଆପଣମାନେ ଯଦି ନିଷ୍ଠାର ସହିତ ଆମ କାର୍ଯ୍ୟକ୍ରମ ଦେଖୁଥିଲେ କ'ଣ ଭାବିଲେ ଆପଣମାନେ? ଆପଣମାନେ କ'ଣ ଭାବିଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ଜାଣିପାରିବିନି, କିନ୍ତୁ ଆପଣମାନେ ଆମକୁ ଚିଠି ଲେଖିକି ନିଶ୍ଚିତ ଜଣାଇବେ। କିନ୍ତୁ ତା ପୂର୍ବରୁ ମୁଁ ମୋ ମତାମତ କହିବି। ମୋର ମତ ହେଉଛି, ଆମେ ପୁରାଣ ଶାସ୍ତ୍ରକୁ ସହଜରେ ଏଡ଼ି ସିନା ଦେଇପାରିବା ନାହିଁ, କିନ୍ତୁ ସ୍ୱର୍ଗ ଆଉ ନର୍କର ଯେଉଁ ଧାରଣା ସୃଷ୍ଟି କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ସୁସ୍ଥ ସମାଜ ଗଠନରେ ପ୍ରତ୍ୟେକ ମଣିଷକୁ ଜଣେ ଜଣେ ଭଲ ମଣିଷ କରି ତିଆରି କରିବା, ଯାହାଫଳରେ ମଣିଷଟିଏ କର୍ମ କରୁଥିଲା ବେଳେ ଯତ୍ନବାନ ହେବ। ଅନ୍ତତଃ ମୋ ଜୀବନର ଗତି ସବୁବେଳେ ଉର୍ଦ୍ଧ୍ୱମୁଖା ହେବ, ମୁଁ କେବେ ହେଲେ ନିମ୍ନ ଗତି କରିବି ନାହିଁ ଜୀବନରେ। ଯଦି ମୋର ପରଜନ୍ମ ବି ଅଛି ତାହେଲେ ମଧ୍ୟ ମୁଁ ପରଜନ୍ମରେ ଆହୁରି ଉର୍ଦ୍ଧ୍ୱଗତି କରିବାରେ କେମିତି ସମର୍ଥ ହେବି। ତେଣୁ ଯେଉଁ ଆଲୋଚକମାନେ ଆମ ଗହଣରେ ରହି ନିଜର ଆଲୋଚନାକୁ ବାଣ୍ଟିଲେ, ଡକ୍ଟର ତ୍ରିପାଠୀ କହିଲେ ଏଇଠି ସ୍ୱର୍ଗ ଏଇଠି ନର୍କ, ଯେମିତି ପଣ୍ଡିତଜୀ କହିଲେ ଶାସ୍ତ୍ର ପୁରାଣର ଋଷିମୁନିଙ୍କ ବାକ୍ୟ ହିଁ ଅକାଟ୍ୟ, ଯେମିତି ଆମ ପଣ୍ଡାଜୀ କହିଲେ ଯେ ସ୍ୱର୍ଗ ବି ଅଛି ନର୍କ ବି ଅଛି, ଆମ ଦୃଷ୍ଟିର ଅନ୍ତରାଳରେ ରହିଛି ବୋଲି ଆମେ ତାକୁ ମିଥ୍ୟା କହିପାରିବା ନାହିଁ। ଏ ସୁନ୍ଦର ପରାମର୍ଶ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ସମୟ ଆଜି ପାଇଁ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।